ଆପଣ ପିଲାଦିନରୁ ହିଁ ଶୁଣି ଶୁଣି ଆସୁଥିବେ ଯେ କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଅଟେ। ତେଣୁ ଆଜି ପର୍ଯ୍ୟନ୍ତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କ୍ଷୀର ପିଇଥାନ୍ତି। କେତେ ଲୋକ ଶୋଇବା ପୂର୍ବରୁ କ୍ଷୀର ପିଇଥାନ୍ତି। କ୍ଷୀର ଯୋଗୁଁ ଆମକୁ ଏନର୍ଜି ମିଳିଥାଏ, ତା ସହିତ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଅଟେ। ଯଦି ଆପଣ କ୍ଷୀରରେ କିଛି ବିଶେଷ ଜିନିଷକୁ ମିଶାଇ ପିଅନ୍ତି, ସେତେବେଳେ ଆପଣ ଏହାର ଫାଇଦା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏହିପରି କିଛି ବିଶେଷ ଜିନିଷ ବିଷୟରେ ଆପଣଙ୍କୁ କହିବୁ, ଯାହାକୁ ଆପଣ କ୍ଷୀର ସହିତ ମିଶାଇ ଖାଆନ୍ତୁ, ଦେଖିବେ ଆପଣଙ୍କ ହେଲ୍ଥକୁ ବହୁତ ଫାଇଦା ମିଳିବ। ତା ସହିତ ଶରୀରର ବହୁତ ଗୁଡ଼ିଏ ରୋଗ ଜଲ୍ଦି ନଷ୍ଟ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ସେ ବିଶେଷ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, କ୍ଷୀର ସହିତ ଖଜୁରୀ ମିଶାଇ ପିଇବା। ରାତିରେ କ୍ଷୀର ସହିତ ଖଜୁରୀ ମିଶାଇ ପିଇବା ଦ୍ୱାରା ଆପଣଙ୍କ ହେଲ୍ଥକୁ ବହୁତ ଫାଇଦା ମିଳିଥାଏ। କ୍ଷୀର ଆପଣଙ୍କ ଶରୀରରେ ଇନଫର୍ଟିଲିଟି ସମ୍ଭାବନାକୁ କମାଇଥାଏ, ଷ୍ଟାମିନାକୁ ବଢ଼ାଇଥାଏ। ଯଦି ଆପଣ ଆଳସ୍ୟ ଅନୁଭବ କରୁଛନ୍ତି ବା ନିଦ ଆସୁଛି, ସେତେବେଳେ ଆପଣ କ୍ଷୀର ସହିତ ଖଜୁରୀ ନିଶ୍ଚୟ ଭାବରେ ପିଅନ୍ତୁ। ପ୍ରଥମେ କ୍ଷୀରରେ ଖଜୁରୀ ପକାଇ ଫୁଟାଇ ଦିଅନ୍ତୁ। ଫୁଟାଇ ସାରିଲା ପରେ ଖଜୁରୀଟିକୁ ପ୍ରଥମେ ଖାଇଦିଅନ୍ତୁ। ଏହାପରେ କ୍ଷୀରଟିକୁ ପିଇ ଦିଅନ୍ତୁ। ଏହିପରି ଗୋଟେ ମାସ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ ଶରୀରର ସବୁ ଥକାମି ଜଲ୍ଦି ଦୂର ହୋଇଯିବ। ନମ୍ବର 2, କ୍ଷୀର ସହିତ ପୋସ୍ତ। ଫ୍ରେଣ୍ଡସ୍, କ୍ଷୀର ସହିତ ପୋସ୍ତ ମିଶାଇ ପିଇବା ବହୁତ ଫାଇଦା ଅଟେ। ଖରାଦିନ ପାଇଁ ପୋସ୍ତ ବହୁତ ଲାଭଦାୟକ ଅଟେ। ଏହା ବହୁତ ଥଣ୍ଡା ଜିନିଷ ଅଟେ। ଯଦି କ୍ଷୀର ସହିତ ଆପଣ ପୋସ୍ତ ମିଶାଇ ପିଅନ୍ତି, ସେତେବେଳେ ଆପଣଙ୍କୁ କ୍ଷୀରର 2 ଗୁଣ ଫାଇଦା ମିଳିଥାଏ। ଫ୍ରେଣ୍ଡସ୍, କ୍ଷୀରରେ ଫ୍ୟାଟି ଆସିଡର ମାତ୍ରା ଅଧିକ ରହିଥାଏ। ତେଣୁ କ୍ଷୀରରେ ପୋସ୍ତ ମିଶାଇ ପିଇବା ଦ୍ୱାରା ଆପଣଙ୍କ ଓଜନ କଣ୍ଟ୍ରୋଲ ହୋଇଥାଏ। ଆପଣଙ୍କ ଶରୀରରେ ହାଡ଼ ଜନିତ କୌଣସି ପ୍ରୋବ୍ଲେମ ଅଛି, ଯେପରିକି ହାଡ଼ରେ ଯନ୍ତ୍ରଣା, ବେକରେ ଯନ୍ତ୍ରଣା, ଅଣ୍ଟାରେ ଯନ୍ତ୍ରଣା ରହିଥାଏ, ତେବେ ଆପଣ କ୍ଷୀରରେ ପୋସ୍ତ ମିଶାଇ ପିଅନ୍ତୁ। ଏହା ଆପଣଙ୍କ ଯନ୍ତ୍ରଣାକୁ ଶୀଘ୍ର ଦୂର କରିଥାଏ। ଯଦି ଆପଣଙ୍କୁ ରାତିରେ ନିଦ ଆସୁନି କିମ୍ବା ନିଦ ପାଇଁ ଆପଣ ମେଡିସିନ ଖାଉଛନ୍ତି, ସେତେବେଳେ ଆପଣ ଏହି ପୋସ୍ତକୁ କ୍ଷୀର ସହିତ ମିଶାଇ ପିଅନ୍ତୁ। ଏଥିରେ ଓମେଗା 3 ଆଉ ଫ୍ୟାଟି ଆସିଡର ମାତ୍ରା ଅଧିକ ରହିଥାଏ, ଯାହାକି ସ୍କିନ୍ ଓ ଚୁଟି ପାଇଁ ବହୁତ ଫାଇଦା ଅଟେ। ଏହା ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଯବାନୀ ମଧ୍ୟ ରଖିଥାଏ। ପୋସ୍ତ ପିଇବା ପାଇଁ ହେଲେ 2ରୁ 3 ଚାମଚ ପୋସ୍ତକୁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ଏହାପରେ ରାତିରେ ଶୋଇବା ପୂର୍ବରୁ କ୍ଷୀରରେ ପକାଇ ଏହାକୁ ବଏଲ କରି ପିଅନ୍ତୁ। ନମ୍ବର 3, କ୍ଷୀର ସହିତ ଗୋଲମରିଚ। ଗୋଲମରିଚକୁ ସାଧାରଣତଃ ଆମେ ମସଲା ରୂପେ ବ୍ୟବହାର କରିଥାଉ। ଆପଣ ଯଦି କ୍ଷୀର ସହିତ ଗୋଲମରିଚ ମିଶାଇ ପିଅନ୍ତି, ସେତେବେଳେ ଆପଣଙ୍କ ଓଜନରେ କଣ୍ଟ୍ରୋଲ ହୋଇଥାଏ ଓ ହାଡ଼ ମଧ୍ୟ ମଜବୁତ ରହିଥାଏ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ କ୍ଷୀରରେ ଏହି ସବୁ ଜିନିଷ ମିଶାଇ ନିଶ୍ଚୟ ଭାବରେ ପିଅନ୍ତୁ। ତେବେ ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚୟ ଭାବରେ ଠିକ୍ ରହିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।